ଛଳି ପୁଷକ ଯାନ ବିଜେ ସର୍ବାନନ୍ଦନ, ପାଟମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ଛଳି ପୁଷକ ଯାନ ବିଜେ ସର୍ବାନନ୍ଦନ, ପାଟମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ବାଜୁଛି ଶଙ୍ଖ ଭେରି କମ୍ପି ଉଠେ ଗଗନ ହେ ହେ। ଦେବ ନର ଉପରେ ଅଟେ ସେ କାଳ ଯମ, ଦଶ ଶିରରେ ତାର ବିଷ ଘଟି ଲୋଚନ। ଚଳି ପୁଷକ ଯାନ ବିଜେ ସର୍ବାନନ୍ଦନ, ଚଳି ପୁଷକ ଯାନ ବିଜେ ସର୍ବାନନ୍ଦନ, ପାଟମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ପାଦ ଖାତେ ବସୁଧା ହୋଇ କମ୍ପମାନ ହେ ହେ। ଚାପା ବେନି ଦିନ ଖଟତି ଦେବଗଣ, ଚାପା ବେନି ଦିନ ଖଟତି ଦେବଗଣ। ବିଗତ ତ୍ରିଭୁବନ ଜାନମ ଲଙ୍କା ରାବଣ, ବିଗତ ତ୍ରିଭୁବନ ଜାନମ ଲଙ୍କା ରାବଣ, ପାଟମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ଶ୍ରୀ ଶ୍ରୀ ତ୍ରିପୁରା ବିଜୟ ଲଙ୍କାପତି ରାବଣଙ୍କର, ଶ୍ରୀ ଶ୍ରୀ ତ୍ରିପୁରା ବିଜୟ।
ଉପସ୍ଥିତ ଲଙ୍କା ତଥା ସେନା ସେନା ପରିଷଦ ବର୍ଗ, ବର୍ତ୍ତମାନ ଏ ସୁବର୍ଣ୍ଣମୟୀ ଲଙ୍କା କର ରାଜ୍ୟସଭା ଆରମ୍ଭ ହେବାକୁ ଯାଉଛି। ଯଦି କାହାର ଆପତ୍ତି ଅଭିଯୋଗ ଥିଲେ ଜଣାଇବ ନିର୍ଭୟ ଧରି।
ହେ ମହାମାନ୍ୟ ଲଙ୍କାଧିରାଜ, ଆଜକାର ସଭାରେ କାହାର କିଛି ଅଭିଯୋଗ ନାହିଁ। କିନ୍ତୁ ମହାରାଜ, କିଏ ଜଣେ ନାରୀ କାନ୍ଦି କାନ୍ଦି ଆସୁଅଛି ସଭା ଅଭିମୁଖେ।
କିଏ ସେ ନାରୀ? ମୋ ନିକଟରେ ତାକୁ ଆସିବାକୁ ଦିଅ।
କିଏ ଅଛି ରେ ଦୁଆର ଫାଟକରେ? ସେ ରମଣୀକୁ ଆସିବାକୁ ଦିଅ।
ଭାଇନା, ବଡ଼ ସର୍ବନାଶ ହେଇଗଲା ଭାଇ, ବଡ଼ ସର୍ବନାଶ ହେଇଗଲା ଭାଇନା।
ଆରେ ଭଗ୍ନୀ ମୋର ସୂର୍ପଣଖା, ତୋତେ ଏ ଦଶା କିଏ ଦେଇଛି ଭଉଣୀ? ଶୀଘ୍ର କହ ଭଉଣୀ।
ଶୁଣ ଭାଇ, କହୁଛି ଶୁଣ।
କୁହ ଭଉଣୀ, ଶୀଘ୍ର କୁହ ମତେ।
ଶୁଣ ଭାଇନା।
ମୋ ଦଶା ତୋହରି ପାଇଁ ମୋ ଭାଇ, ମୋ ଦୋଷ ଧରି ନାହିଁ। ମୋ ନାକ ଦେଲି ହରାଇ ମୋ ଭାଇ, ମୁଁ ରାଣ୍ଡ ଛତର ଖାଇ। ଯାଇଥିଲି ଜଣେ ପଞ୍ଚବଟୀ ବନେ।
ହୋ ଭଉଣୀ, କଣ ହେଇଛି?
ଯାଇଥିଲି ଜଣେ ପଞ୍ଚବଟୀ ବନେ, ବୁଲିବା ସରିଖା ପାଇଁ ମୋ ଭାଇ, ମୁଁ ରାଣ୍ଡ ଛତର ଖାଇ।
କଣ ହେଇଛି ଭଉଣୀ? ଶୀଘ୍ର କୁହ।
ମୋ ନାକ ଦେଲି ହରାଇ ମୋ ଭାଇ, ମୋ ଦୋଷ ଧରି ନାହିଁ।
ହୋ ଭଉଣୀ, କଣ ହେଇଛି? ଶୀଘ୍ର କହ ଭଉଣୀ, ତୋତେ କିଏ ଦଶା ଦେଇଛି? ତାପରେ କଣ?
ଦେଖିଲି ସେ ବନେ ନିଚାଟିଆ ସ୍ଥାନେ ଅପୂର୍ବ ସୁନ୍ଦରୀ ନାରୀ, ଅପୂର୍ବ ସୁନ୍ଦରୀ ନାରୀ।
ଓ ଭଉଣୀ, ଶୀଘ୍ର କୁହ ଭଉଣୀ, ଶୀଘ୍ର କୁହ।
ଭାଇ, ଶୁଣ ଭାଇ, କହୁଛି।
ତ୍ରିପୁର ମୋହିନୀ କୁରଙ୍ଗୀ ନହିନୀ, କେ ନହିବେ ତାର ସରି, କେ ନହିବେ ତାର ସରି।
ଓ ଭଉଣୀ, ଶୀଘ୍ର କୁହ ଭଉଣୀ।
ତାକୁ ବଳେ ଧରି ଆସୁଥିଲି ଫେରି, ତାକୁ ବଳେ ଧରି ଆସୁଥିଲି ଫେରି।
ଓ
ମନେ କରି ତୋର ପାଇଁ ମୋ ଭାଇ, ମୁଁ ରାଣ୍ଡ ଛତର ଖାଇ।
କୁହ ଭଉଣୀ।
ମୋ ନାକ ଦେଲି ହରାଇ ମୋ ଭାଇ, ମୋ ଦୋଷ ଧରି ନାହିଁ।
ଓ ଭଉଣୀ, ଶୀଘ୍ର କୁହ ଭଉଣୀ, ଏ ଦୋଷ ତୋତେ କିଏ ଦେଇଛି ଭଉଣୀ?
ରାମ ଲକ୍ଷ୍ମଣ, ସେ ଅଯୋଧ୍ୟା ଦଶରଥ ପୁତ୍ର ରାମ ଲକ୍ଷ୍ମଣ ତ?
ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ।
ହଁ ଭାଇ।
ସେ ହଉଛି ତାର ରାମ ଲକ୍ଷ୍ମଣ ପିତୃ ବଳି 14 ବର୍ଷ ଲାଗି ବନବାସ ଆସିଛନ୍ତି। ଭାଇ ବାଜା ସାଥେ କି କହିବି ଭାଇ ସେ ରାମ ଗଳି ସୀତା ରୂପକୁ।
ଦେଖିଛି, ଜାଣିଛି ସେ ଜନକ ନନ୍ଦିନୀ ସୀତାକୁ। ତୁ ଯା ଭଉଣୀ, ତୁ ଚାଲିଯା ଘରକୁ, ମୁଁ ଯାଇ ତାର ଉଚିତ ପ୍ରତିଶୋଧ ନେବି।
ଭାଇନା,
ଯା ଭଉଣୀ, ଚାଲିଯା ତୁ ଘରକୁ।
ଯାଉଛି ଭାଇ, ସେ ତିନିଟା କେବେ ଚାଲିବ ନାହିଁ, ମୁଁ ଯାଉଛି।
ଓ ଭଉଣୀ, ତୁ ଶୀଘ୍ର ଚାଲିଯା ଘରକୁ।
ଯାଉଛି ଭାଇ। ଭାଇନା।
ଯା ସୈନ୍ୟ, ଯା ସମସ୍ତେ, ମୁଁ ଯାଉଛି ସେଇ ପଞ୍ଚବଟୀ ବନକୁ, ସେଇ ରାମ ଭାର୍ଯ୍ୟା ସୀତାକୁ ମୁଁ ହରାଇବି।
ପଠେଇବ। ଚଲ ସୈନ୍ୟଗଣେ।
ଜଗତ ମାତା ଜନକ ସୁତା ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଖର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ। ଏକା ଏକା ସେ ଚାତୁରୀ ସୁଗନ୍ଧିତ ଫୁଲ ଭାରି ମନ ଚଞ୍ଚଳେ। ଜଗତ ମାତା ଜନକ ସୁତା ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଘର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ। ଫୁଲ ବଟି ପଞ୍ଚବଟୀ ସୁଗନ୍ଧ ଯାଏ ଚହଟି, ଚମ୍ପା ଟଗର ମାଳତୀ ରଜନୀଗନ୍ଧା କେରାଟି। କେତକୀ ସେବତୀ କିଆ ମଧୁମତୀ କଳା ଧଳା ନାଲି ଫୁଲ ନାନା ଜାତି। ଚୁଇ ଯାଇ ସେ ଚୈତି ସଜ ଫୁଲ ଫୁଟିଅତି ସବୁଜି ଡାଳେ। ଜଗତ ମାତା ଜନକ ସୁତା ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଘର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ।
ସୁନ୍ଦର ପର୍ଣ୍ଣହରିଣୀଟିଏ କାଞ୍ଚନ ପରି ଶୋଭା ପାଉଛି। ସେ କଣ କାହାର ପଶାରିଣୀ କି? ମତେ ତ କିଛି ଜମା ଭୟ କରୁନି। କୁରଙ୍ଗୀ, ହଁ, ମୋ ପାଖକୁ ଦୁଇ ମିଶି ଖେଳିବା। ହଁ କୁରଙ୍ଗୀ, ମୁଁ ତତେ ଜମା ମାରିବିନି। ହଁ, ମୋ କୋଳକୁ ଚାଲିଆ। ହଁ କୁରଙ୍ଗୀ।
ଆ କୁରଙ୍ଗୀ, ମୋ ପାଖକୁ ଆ, ଦୁଇ ମିଶି ଖେଳିବା। ମୁଁ ତତେ ଜମା ମାରିବିନି। ଆ। ଆ କୁରଙ୍ଗୀ, ଆ, ମୋ ପାଖକୁ ଆ, ମୁଁ ତତେ ଜମା ମାରିବିନି। ଆ।
ହଁ କୁରଙ୍ଗୀ, ଦୁଇ ସାଙ୍ଗରେ ଖେଳିବା। ହଁ କୁରଙ୍ଗୀ, ଦୁଇ ସାଙ୍ଗ ହେଇ ଖେଳିବା। ମୁଁ ତତେ ଜମା
ସୁବର୍ଣ୍ଣ ବନ ହରିଣୀ, ମୋ ମନକୁ ନେଲା କିଣି। ସୁବର୍ଣ୍ଣ ବନ ହରିଣୀ ମୋ ମନକୁ ନେଲା କିଣି। ଡାକିଲେ ସେ ଆସେ ନାଇଁ କିଆ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ।
ହଁ କୁରଙ୍ଗୀ, ହଁ, ମୋ କୋଳକୁ ଚାଲିଆ।
ଜାନା ଥାଇରେ ମାରିବି ନାହିଁ ରେ, ଡରନା ମନେ ଡରନା। ଅଟେ ମୁଁ ମାନବୀ, ମୁଁ ନୁହେଁ ଦାନବୀ, ଜମା ତୁ ଭୟ କରନା। ଜାନା ଥାଇରେ ମାରିବି ନାହିଁ ରେ, ଡରନା ମନେ ଡରନା। ଅଟେ ମୁଁ ମାନବୀ, ମୁଁ ନୁହେଁ ଦାନବୀ, ଜମା ତୁ ଭୟ କରନା। ଡରି ଦୂରକୁ ପଳାନା, ମନକୁ ମୋର ଜଳାନା। ଡରି ଦୂରକୁ ପଳାନା, ମନକୁ ମୋର ଜଳାନା। କେ ମାରିବେ ମୁଁ ହେବି ତ ସାହା। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ।
ଏ ପାଖରେ ତ କେହି ନାହାନ୍ତି।
ସ୍ୱାମୀ, ହେଇ ଦେଖ, କି ସୁନ୍ଦର ବନହରିଣୀଟିଏ ମୋ ନିକଟ ଆସିକି ଘାସ ଚରୁଥିଲା। ଆପଣଙ୍କୁ ଦେଖି ସେ ଦୂରକୁ ଚାଲିଗଲା। ସ୍ୱାମୀ, ମୋ ପାଇଁ ତାକୁ ଧରି ଆଣିଦିଅ ନା, ମୁଁ ତା ସହିତ ଖେଳିବି।
ପ୍ରିୟା, ସେ ତ ବଣର ପଶୁଟାଏ, ମଣିଷକୁ ଦେଖିଲେ ଭୟ କରେ, ସହଜରେ କଣ ଧରା ଦେବ?
ଶୀଘ୍ର ଯାଅ ସ୍ୱାମୀ, ନହେଲେ ଶରଣ ଭିତରକୁ ଚାଲିଯିବ। ସ୍ୱାମୀ, ମୋ କଥା ରଖିବେନି?
ସୀତା, ବିବାହ ହୋଇ ବିତିଗଲା କେତେ ଦିନ, ତୁମେ ମତେ କିଛି ମାଗି ନଥିଲ। ଆଜି ଯେତେବେଳେ କହୁଛ, ନିଶ୍ଚୟ ଆଣିଦେବି ସେଇ ବନହରିଣୀଟିକୁ। ଲକ୍ଷ୍ମଣ, ତୁ ସୀତାକୁ ଜଗି ରହ ବାବୁ, ଏଇ କ୍ଷଣି ମୃଗ ମାରି ଫେରିବେ।
ଅଗ୍ରଜ, ସେ ମତେ ଦେଖ ମତେ ଆଶ୍ଚର୍ଯ୍ୟ ଲାଗୁଛି।
କଣ ପାଇଁ କି ଲକ୍ଷ୍ମଣ?
ଏଇ ଶୁଣନ୍ତୁ ଅଗ୍ରଜ।
ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ, ଆହେ ଭାବଗ୍ରାହୀ ତାକୁ ମାର ନାହିଁ, ଆହେ ଭାବଗ୍ରାହୀ ତାକୁ ମାର ନାହିଁ। ସୌନ୍ଦର୍ଯ୍ୟ କି କାର୍ଯ୍ୟ ଅଛି ଭାଉଜ, ଶୁଣ ଆହେ ଭାଇ ଅଗ୍ରଜ। ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ, ଶୁଣ ଆହେ ଭାଇ ଅଗ୍ରଜ। ଦେହ ତାର ସୁବର୍ଣ୍ଣ ବର୍ଣ୍ଣ, ଫୁଟି ଦିଶେ ରଜତ ଚିହ୍ନ। ଲାଗେ ମତେ ମନେ ସନ୍ଦେହ, ଏ ମୃଗ ନୁହେଁ ସାଧାରଣ। ଦେଖ ତା ଲକ୍ଷଣ ସବୁଠାରୁ ଭିନ୍ନ, ଦେଖ ତା ଲକ୍ଷଣ ସବୁଠାରୁ ଭିନ୍ନ। ଶୋଭୁଛି ଶରୀର କେତେ ସୌନ୍ଦର୍ଯ୍ୟ, ଶୁଣ ଆହେ ଭାଇ ଅଗ୍ରଜ। ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ, ଶୁଣ ଆହେ ଭାଇ ଅଗ୍ରଜ।
ସ୍ୱାମୀ, ସେ ଯାହା ହେଉ, ମତେ କିନ୍ତୁ ସେଇ ସୁବର୍ଣ୍ଣ ହରିଣୀ ଜୀବନ୍ତ କିମ୍ବା ମୃତ ଅବସ୍ଥାରେ ଦରକାର। ଯଥା ଶୀଘ୍ର ଯାଉ ସ୍ୱାମୀ, ନହେଲେ ଶରଣ ଭିତରକୁ ଚାଲିଯିବ।
ଠିକ ଅଛି ପ୍ରିୟା, ତୁମକୁ ଯଦି ସେ ମୃଗ ଉପରେ ମନ ଲାଗିଯାଏ ଯେତେବେଳେ, ମୁଁ ନିଶ୍ଚୟ ଆଣିଦେବି। ଲକ୍ଷ୍ମଣ, ତୁ ସୀତାକୁ ଜଗି ରହ ବାବୁ, ମୁଁ ଏଇ କ୍ଷଣେ ମୃଗ ମାରି ଫେରିବି।
ଆଦେଶ ଭାଇ।
ନନ୍ଦରେ ଶୁଣ ସୁଜନରେ, ରାମ ଗଲେ ମୃଗ ମାରି। ସାନୁଜ ଲକ୍ଷ୍ମଣ ଧରି ଧନୁର୍ବାଣ, ଜଗିଛନ୍ତି ରାମ ନାରୀ। ମାରିଚ ଦଇତ ପଶିଲା ବନସ୍ତ, ପଶ୍ଚାତେ ଗଳାନ୍ତେ ରାମ। ଅତି ଉଚ୍ଚ ସୁରେ ମାରିଚ ସୁରେ ଡାକେ, ରକ୍ଷା କର ହେ ଲକ୍ଷ୍ମଣ, ରକ୍ଷା କର ହେ ଲକ୍ଷ୍ମଣ। ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ।
ସୌମିତ୍ରୀ, ଶୁଣିପାରୁଛ ବାବୁ? ଏହି ଅରଣ୍ୟରେ ଭାସି ଆସୁଛି ତୁମ ଭାଇଙ୍କର ଆର୍ତ୍ତ ଚିତ୍କାର।
ଶୁଣିପାରୁଛି ଦେବୀ, ସେ ଚିତ୍କାର ଭୟଙ୍କର ନୁହେଁ, ହୋଇଥାଇପାରେ କେଉଁ ମାୟାବୀ ରାକ୍ଷସର ଆର୍ତ୍ତନାଦ।
ନା ଲକ୍ଷ୍ମଣ, ସେ କରୁଣ ଡାକ ରାକ୍ଷସର ନୁହେଁ, ତୁମ ଭାଇଙ୍କର କଣ୍ଠସ୍ୱର ସ୍ପଷ୍ଟ ଭାସି ଆସୁଛି। ଯାଅ ବାବୁ, ତୁମ ଭାଇଙ୍କୁ ବିପଦରୁ ଉଦ୍ଧାର କର।
ନା ଦେବୀ, ତମେ ବିଚଳିତ ନା, ଭାଇ ନିଶ୍ଚୟ ଫେରି ଆସିବେ। ଯାହାଙ୍କ ଆଦେଶ ମାତ୍ରେ ଆକାଶ ପାତାଳ ଗ୍ରହ ନକ୍ଷତ୍ର ଦଶ ଦିକ୍ପାଳ ହୁଅନ୍ତି, ତାକୁ ପୁଣି ବିପଦ ପଡ଼ିପାରେ। ତମେ ଧୈର୍ଯ୍ୟ ଧର ଦେବୀ, ଭାଇ ନିଶ୍ଚୟ ଫେରି ଆସିବେ।
ବୁଝିପାରିଲି ଲକ୍ଷ୍ମଣ, ତୁମ ନିଷ୍ଠୁର ବାକ୍ୟକୁ ବୁଝିଗଲି। ତମେ ଭାବୁଛ ଭାଇ ମରିଯାଉ, ସେ ମରିଗଲା ପରେ ମତେ ତୁମେ ଆଶା କରୁଛ।
ନା ଦେବୀ, ସେମିତି କହନା।
ତମେ ସେଇଆ ହିଁ ଭାବୁଛ ଲକ୍ଷ୍ମଣ।
ଜାଣିଲି ବୁଝିଲି ସୌମିତ୍ରୀ ତୁମ ଖରାପ ଗୁଣ, ତେଣୁ ମୋ କଥାକୁ ଦିଅର ଜାଣି କର ଅମାନ୍ୟ। ଜାଣିଲି ବୁଝିଲି ସୌମିତ୍ରୀ ତୁମ ଖରାପ ଗୁଣ, ତେଣୁ ମୋ କଥାକୁ ଦିଅର ଜାଣି କର ଅମାନ୍ୟ। ଭାସି ଆସୁଛି ଦୁଃଖ ଦାରୁଣ, ଭାଇକୁ ବନେ ହେଲା କଷଣ। ଡାକନ୍ତି ରକ୍ଷା କର ହେ ଲକ୍ଷ୍ମଣ। ଜାଣିଲି ବୁଝିଲି ସୌମିତ୍ରୀ ତୁମ ଖରାପ ଗୁଣ, ତେଣୁ ମୋ କଥାକୁ ଦିଅର ଜାଣି କର ଅମାନ୍ୟ। ଜାଣିଲି ବୁଝିଲି ସୌମିତ୍ରୀ ତୁମ ଖରାପ ଗୁଣ, ତେଣୁ ମୋ କଥାକୁ ଦିଅର ଜାଣି କର ଅମାନ୍ୟ।
ନା ଦେବୀ, ଭାଇର କିଛି ହେଇନି, ଭାଇ ନିଶ୍ଚୟ ଫେରି ଆସିବେ। ତମେ ଧୈର୍ଯ୍ୟ ଧର ଦେବୀ, ଭାଇର କିଛି ହେଇନି।
ଭାବୁଛ ମନରେ ଭାଇ ମୃତ୍ୟୁ ହୋଇଲେ, ରଖିବି ସୀତାଙ୍କୁ ଦିନେ ବନ ଜଙ୍ଗଲେ।
ନା ଦେବୀ, ସେମିତି କହନା।
ଭାବୁଛ ମନରେ ଭାଇ ମୃତ୍ୟୁ ହୋଇଲେ, ରଖିବି ସୀତାଙ୍କୁ ଦିନେ ବନ ଜଙ୍ଗଲେ।
ନା ଦେବୀ।
କଥାଟି ଚଳେ ତୁମରି କୂଳେ, ଫସିବିନି ମୁଁ ସେ ପ୍ରେମ ଜାଲେ। ଚାଲିଗଲେ ଯାଉ ମୋର ପ୍ରାଣ।
ଜାଣିଲି ବୁଝିଲି ତୁମ ଖରାପ ଗୁଣ, ତେଣୁ ମୋ କଥାକୁ ଦିଅର ଜାଣି କର ଅମାନ୍ୟ।
ଭାଉଜ, ସେମିତି କହନା।
ଜାଣିଲି ବୁଝିଲି ସମେତି ତୁମ ଖରାପ ଗୁଣ, ତେଣୁ ମୋ କଥାକୁ ଦିଅର ଜାଣି କର ଅମାନ୍ୟ।
ତମେ କାହିଁକି ବୁଝିପାରିଲେ ଭାଉଜ? ଭାଇର କିଛି ହେଇନି, ଭାଇ ନିଶ୍ଚୟ ଫେରି ଆସିବେ। ତମେ ତ ଭାଉଜ, ଭାଇର କିଛି ହେଇନି।
ତେଣୁ ଆସିଅଛ ବନେ ଆମରି ସାଥେ, ମନେ ଛନ୍ଦ ମନ୍ଦ କଥା ଭାବି ଗୁପତେ।
ନା ଭାଉଜ, ସେମିତି କହନା।
ତେଣୁ ଆସିଅଛ ବନେ ଆମରି ସାଥେ, ମନେ ଛନ୍ଦ ମନ୍ଦ କଥା ଭାବି ଗୁପତେ।
ନା ଭାଉଜ, ସେମିତି ଭାବନା।
ସେ ଲାଗି ମତେ ଜଗିଛ ଏତେ, ଭାଇ ଡାକକୁ ନ ମଣି ସତେ। ଭାସେ ପବିତ୍ର ନୁହେଁ ସାମାନ୍ୟ, ଜାଣିଲି ବୁଝିଲି ସମେତି ତୁମ ଖରାପ ଗୁଣ, ତେଣୁ ମୋ କଥାକୁ ଦିଅର ଜାଣି କର ଅମାନ୍ୟ। ଜାଣିଲି ବୁଝିଲି ସମେତି ତୁମ ଖରାପ ଗୁଣ, ତେଣୁ ମୋ କଥାକୁ ଦିଅର ଜାଣି କର ଅମାନ୍ୟ।
ତମେ କାହିଁକି ବୁଝିପାରିଲେ ଭାଉଜ? ଭାଇର କିଛି ହେଇନି, ଭାଇ ନିଶ୍ଚୟ ଫେରି ଆସିବେ। ତମେ ତ ଭାଉଜ, ଭାଇର କିଛି ହେଇନି। ଏ ଭଗବାନ, ଏ କେନ୍ତା କଥା ଶୁଣାଲ କରନି, ଯାହାକୁ ମାତୃ ଭାବି ଆରାଧ୍ୟ ପୂଜା କରି ଆସିଛି, ତାଙ୍କ ଠାରୁ କଟରେ ଶୁଣିବାକୁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ହେଲେ ମୁଁ କଣ ଶୁଣିଲି, ଦେଖ ମୋ କର୍ମକୁ। ଏ ଦେବୀ, ମତେ ସେହିପରି ଭାବନା, ତୁମକୁ ଜର ପାଇଁ ମତେ ଭାଇ ଆଦେଶ କରିଥିବାରୁ ମୁଁ ତୁମକୁ ଛାଡ଼ି ଯାଇପାରିନଥିଲି। ହେଲେ ମୋ କଥା ବୁଝି ପାରି ବାଧ୍ୟ କରି ପଠାଉଛ। ଯାଉଛି ଦେବୀ, ଭାଇଙ୍କ ବିପଦର ଉଦ୍ଧାର କରି ଆଣିବି, କିନ୍ତୁ ଯିବା ପୂର୍ବରୁ ଏକ କୁଟୀର ଅଗଣାରେ ତିନି ଗାର କାଟି ଯାଉଛି। ଏ ଲକ୍ଷ୍ମଣ ରେଖାଟି ଯିବନି କୁଆଡ଼େ। ଭାଉଜ, ଏ ଲମ୍ବାର କାଟି ଯିବନି କୁଆଡ଼େ।
ବଡ଼ବରଣ୍ଡି, ଝରିଗା, ଲିମ୍ବେଡ଼ା, ଦୁରାଗୁଡ଼ା, ଏଇ ଦୂର ଦୂରାନ୍ତରୁ ଆସିଥିବା ବେଟି ଓ ଭଉଣୀମାନେ, ଦୂର ଦୂରାନ୍ତରୁ ଆସିଥିବା ବେଟି ଓ ଭଉଣୀମାନେ।
ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ଧରଣୀ ଉଷାସ ଲାଗି ମର୍ତ୍ତେ ବାସ, ଧରଣୀ ଉଷାସ ଲାଗି ମର୍ତ୍ତେ ବାସ କରିଛନ୍ତି ଭଗବାନ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ବୈକୁଣ୍ଠ ବିହାରୀ ଆହେ ଦୈତାରୀ, ଯାର ଶ୍ରୀଫଳରେ ଲକ୍ଷ୍ମୀ ସେବନ୍ତୀ। ନିରାକାର ନିରଞ୍ଜନ ବିଶ୍ୱନାଥ, ସକଳ ଘଟରେ ସେ ବିରାଜନ୍ତି। ଯାର ରୂପ କାନ୍ତି କୋଟି ସୂର୍ଯ୍ୟ ଜ୍ୟୋତି, ଯାର ରୂପ କାନ୍ତି କୋଟି ସୂର୍ଯ୍ୟ ଜ୍ୟୋତି, ନ ହୁଅନ୍ତି ସରି ସମ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ଭିକ୍ଷାଂ ଦେହି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଏ ପତ୍ର କୁଡ଼ିଆରେ କିହେ ରହିଛ ମା? ଏ ବୁଲା ଭିକାରୀକି ଭିକ୍ଷା ଟିକେ ମିଳିବ କି?
ମୁନି ଶ୍ରେଷ୍ଠ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ବା, କି ଅପୂର୍ବ ସୁନ୍ଦର ରମଣୀ, ମୁକ୍ତ ଜରାଶକୁ ସୁମଧୁର କଣ୍ଠସ୍ୱର, ବେଶ ମନକୁ ଚୋରି ନେଉଛି।
ମୋ ଆତ୍ମା, ଆପଣ କଣ ଭାବୁଛନ୍ତି? ବସନ୍ତୁ ନା, ମୋ ସ୍ୱାମୀ ଦିଅର ମୃଗ ମାରିବାକୁ ଯାଇଛନ୍ତି। ମୁଁ ପଥର କୁଡ଼ିଆରେ ଏକା ରହିଛି। ସେମାନେ ଆସିଲେ ଭିକ୍ଷା ନେଇକି ଯିବ।
ମା, ଆମେ ତ ବୁଲା ଭିଖାରୀ ଲୋକ, ବାର ଦାଣ୍ଡେ ବୁଲି ଭିକ୍ଷା ମାଗି ପେଟ ପୋଷୁ। ତୁମ ସ୍ୱାମୀ ଦିଅର କେତେବେଳେ ଆସିବେ, ସେମାନଙ୍କୁ ଯାଇକି ମୋର ଲାଭ କଣ? ଯାଉଛି, ଭିକ୍ଷା ଦେଇ ମନକୁ ସନ୍ତୋଷ କର। ଯଦି ଦେବାକୁ କିଛି ନାହିଁ, ତାହେଲେ ମନା କରିଦିଅ, ମୁଁ ଖାଲି ହାତ ଚାଲିଯିବି।
ଆତ୍ମା, ମୋ ଆତ୍ମା, ଆମେ ତ ବନବାସୀ ଲୋକ, ଆମଠାରେ ହରଣ ନାହିଁ। ଏଇ ବନର ଫଳମୂଳ କିଛି ରହିଛି, ଯଦି ସେତକ ଖୁସିରେ ଗ୍ରହଣ କରିବ, ତାହେଲେ ଭିକ୍ଷା ପରସି ଦେବି।
ମା, ଭିକ୍ଷା ସ୍ୱରୂପ ତୁମେ ଯାହା ଦେବ ତାହା ଗ୍ରହଣ କରିବି। ଶୀଘ୍ର ଟିକେ ଦିଅ ମା।
ଅପେକ୍ଷା କର ମୋ ଆତ୍ମା, ମୁଁ ନେଇକି ଆସୁଛି।
ଚାହୁଁଛି, ଶୀଘ୍ର ଦିଅ ମା।
ଅପେକ୍ଷା କର।
ଚାହୁଁଛି, ଶୀଘ୍ର ଟିକେ ଦିଅ ମା।
ଜନଗଣୀ ସୀତା, ତୁ କଣ ଭାବିଥିଲୁ ଲଙ୍କାପତି ରାବଣକୁ ପ୍ରକୃତ ଭିକାରୀ ବୋଲି?
ଭିକାରୀ।
ଓ ଭିକାରୀ ନୁହେଁ ଜାନକୀ, ଓ ତ୍ରିପୁରା ବିଜୟୀ ଦଶାନନ, ସକବଇ ଲଙ୍କା କଟକର ଅଧିପତି ରାବଣ। ତୋ ତ୍ରିପୁରା ମହି ନାରୀ ଏ ପତ୍ରକୁଡ଼ିଆ ଶୋଭା ପାଉନି। ଚଲ ଚଲ ଲଙ୍କା କଟକକୁ। ସ୍ୱାମୀ, ମତେ ରକ୍ଷା କର! ସ୍ୱାମୀ, ମତେ ବଞ୍ଚାଅ!
ରେ କପଟି ଛଦ୍ମବେଶୀ ଲଙ୍କା ରାକ୍ଷସ, କପଟ ବେଶୀ ଆସି ମୂର୍ତ୍ତିକୁ ମରଣ କରୁଛ। ଛାଡ଼ିଦେ ମୋ ହାତ। ମୋ ପତିବ୍ରତ ନାରୀ, ମୋ ହାତ ତୋର ପବିତ୍ର ଶରୀରକୁ ଦଂଶିତ କରିଲା। ଦୟାକରି ଛାଡ଼ିଦେ ସ୍ୱାମୀ, ମତେ ରକ୍ଷା କର। ମତେ ବଞ୍ଚା।
ସୁନ୍ଦରୀ, ତୁ ଯେତେ ପାଟି କଲେ ମଧ୍ୟ ତୋ କଥାକୁ କେହି ଶୁଣିବେ ନାହିଁ। ତୋ ସ୍ୱାମୀ ଦେବର ମହାପ୍ରଭୁଙ୍କୁ ମାରିବାକୁ ଯାଇ ବହୁତ ଉଚ୍ଚାଇ ଯାଇଛନ୍ତି। ସେ ମାରି ଆସିବା ପୂର୍ବରୁ ମୁଁ ତୋତେ ଲଙ୍କା କଟକରେ ପହଞ୍ଚାଇ ସାରିଥିବି। ସୀତା, ସୀତା, ସ। ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ବାଜି ସୀତା ମାତା କରି ହରଣ। ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ବାଜି ସୀତା ମାତା କରି ହରଣ। ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ବାଜି ସୀତା ମାତା କରି ହରଣ। ସାମାନ୍ୟ ଭାବି ତୁରେ ଆସି ବହୁତ ଦୂରେ, ରାମ ଘରଣୀ ସୀତା ନେଉଛୁ ଲଙ୍କାପୁରେ। ସାମାନ୍ୟ ଭାବି ତୁରେ ଆସି ବହୁତ ଦୂରେ, ରାମ ଘରଣୀ ସୀତା ନେଉଛୁ ଲଙ୍କାପୁରେ। ଆରେ କାନ୍ଦୁଛି ମାତା ତୁରେ, ଆରେ କାନ୍ଦୁଛି ମାତା ତୁରେ, କରୁ ମନ୍ଦ ଆଚରଣ, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ବାଜି ସୀତା ମାତା କରି ହରଣ।
ରେ ମୂର୍ଖ ଜଣା ପକ୍ଷୀ, ଲଙ୍କାପତି ରାବଣକୁ ବଧ କରି ତୁ ଭାବୁଛୁ ରାମ ଘର ସୀତାକୁ ଉଦ୍ଧାର କରିବି? କେବେ ପାରିବୁନି ଚଟା, କେବେ ପାରିବୁ ନାହିଁ। ଏ ଟିକର ଖଡଗରେ ତୋ ଦୁଇ ଜଣଙ୍କୁ ଭୂମିରେ ଗଳେଇ ଦେବି। ଏଇ ସଭା। ହେ ମାତା, ମୁଁ ତୁମକୁ ପାପୀ ରାବଣ ଠାରୁ ଉଦ୍ଧାର କରିପାରିଲି ନାହିଁ। ମତେ କ୍ଷମା କରନ୍ତୁ ମାତା, ମତେ କ୍ଷମା କରନ୍ତୁ।
ହେ ଜଟା, ତମେ କେତେ ମାଂସତେ ମୋ ଲାଗି ଡେଳ ଦୁଇ ହରେଇ ଦେଇଛ। ତମେ ଏଇଠି ଥାଅ, ମୋ ସ୍ୱାମୀ ଦେବର ଆସିଲେ ମୋ ବାର୍ତ୍ତା ଜଣେଇ ଦେବ, ଲଙ୍କାପୁର ରାକ୍ଷସ ରାବଣ ଆସି ବଳାତ୍କାର ଅପହରଣ କରି ନେଇକି ଯାଉଛି ବୋଲି।
ସୀତା, ଏ ମୂର୍ଖ ଜଣା ପକ୍ଷୀ କିଛି ସମୟ ଗଲା ପରେ ମୃତ୍ୟୁବରଣ କରିବ। ସେ କଣ କହିବ ତୋ ସ୍ୱାମୀ ରାମକୁ? ଚାଲ ଚାଲ ମୋ ଲଙ୍କା କଟକକୁ। ଚାଲ ସୀତା। ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ।
ଆରେ, ଇଏ ତ କୁରେଙ୍ଗୁନେ ମାୟାବୀ ରାକ୍ଷସ, ଏ ପୁଣି କାହିଁକି ଡାକ ଦେ ରକ୍ଷା କର ଲକ୍ଷ୍ମଣ ବୋଲେ?
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଅନ୍ତର୍ଯାମୀ ପରମ ବ୍ରହ୍ମ, ତମେ ଜାଣିପାରିଲେ ରାକ୍ଷସର ମାୟାକୁ। ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ଯାଅ ପ୍ରଭୁ, ଯଥାଶୀଘ୍ର ତୁମ ଭାର୍ଯ୍ୟାକୁ ଉଦ୍ଧାର କର। ଛଦ୍ମବେଶରେ ଆସି ଲଙ୍କାପତି ରାବଣ ତୁମ ପ୍ରାଣପ୍ରିୟ ସୀତା ମାତାଙ୍କୁ ହରଣ କରି ନେଇଯିବ ପ୍ରଭୁ, ହରଣ କରି ନେଇଯିବ। ଅଗ୍ରଜ! ଅଗ୍ରଜ! ଅଗ୍ରଜ!
ଅଗ୍ରଜ, ଅଗ୍ରଜ, ତୁମର କଣ ହେଇଛି? ତୁମ ଆର୍ତ୍ତଚିତ୍କାର ଶୁଣି ଭାଉଜଙ୍କ କୁଟୀର ଛାଡ଼ି କାରଣ ବୁଝିବାକୁ ଚାଲି ଆସିଲି।
ତୁ କଣ କହୁଛୁ ଲକ୍ଷ୍ମଣ? ସୀତାଙ୍କୁ ଏକା ଛାଡି ମୋ ନିକଟକୁ ଚାଲି ଆସିଲୁ। ହେଇ ଦେଖିପାରୁଛୁ ବାବୁ, ମାୟାବୀ ରାକ୍ଷସ ମୋର ଗର୍ବ ପ୍ରଦର୍ଶନ କରି ପ୍ରାଣ ଭୟ ଡାକ ଦେଲା, ରକ୍ଷା କର ଲକ୍ଷ୍ମଣ ବୋଲେ।
ମାୟାବୀ ରାକ୍ଷସ।
ହଁ ପ୍ରଭୁ, ମୁଁ ମାୟାବୀ ରାକ୍ଷସ ମାରୀଚ। ରାବଣ କୂଟ ଚକ୍ରାନ୍ତରେ ମୁଁ ମୃଗ ରୂପ ଧାରଣ କରି ଡାକ ଦେଇ ରକ୍ଷା କର ଲକ୍ଷ୍ମଣ ବୋଲି। ଯାଅ ପ୍ରଭୁ, ଯଥାଶୀଘ୍ର ମାତାଙ୍କୁ ଉଦ୍ଧାର କର।
ଚାଲ ଲକ୍ଷ୍ମଣ, ଯଥାଶୀଘ୍ର କୁଟୀରକୁ ଯିବା।
ଚାଲ।
ଚାଲ ଲକ୍ଷ୍ମଣ।